ତାପରେ ମୋ ଭାଇ କହିଲା ଯେ ଡାଇରେକ୍ଟ ଆମେ ତାକୁ ଆଉ ଗ୍ରହଣ କରିବୁନି। ମୋ ସ୍ୱାମୀ କହିଲା ଯେ ସେ ଯାହା ସହିତ ଯାଇଛି ସେ ତା ପାଖରେ ରହିବ, ହେଲେ ମୁଁ ବି ତାକୁ ଆଉ ଗ୍ରହଣ କରିବିନି। ସେ ବି ବାହା ହେଇଛନ୍ତି, ତାଙ୍କର ବି ଦୁଇଟା ଝିଅ। ସେ ଦେଖିଲା ବେଳକୁ ଏମିତି ଫାଇଦା ଉଠେଇବ ବୋଲି ମୁଁ ଜାଣିନଥିଲି। ଗୋଟେ ପୁଅ ଗୋଟେ ଝିଅ ମୋର ଅଛନ୍ତି, ତାଙ୍କର ଦୁଇଟା ଝିଅ ଅଛନ୍ତି। ମୋ ବାପା ମା ବି ମୋତେ ଅନଉନାହାନ୍ତି, ଶାଶୁ ଶ୍ୱଶୁର କେହି ଅନଉନାହାନ୍ତି। ସେ ଯୋଉଠି ଥାଉ ତାକୁ ଶୀଘ୍ର ଆଣନ୍ତୁ। ହୋଟେଲରେ ରହିକି ମୋ ବି କାମ କରୁଛି, ତାରି ପାଇଁ ମୁଁ ଆଜି ବାହାରେ କଟିଲି, କାହିଁକିନା 2 ଜଣ ଇନକମ୍ କଲେ ସେ ଘରକୁ ଦବ, ମୁଁ ଘର ଚଳେଇବି।
କାହିଁକି ଏ ନାରୀମାନଙ୍କ ପ୍ରତି ଏତେ ଅତ୍ୟାଚାର ହେଉଛି? ହେ ଭଗବାନ! ଦେଖିପାରୁଥିବେ କୋଉ ଭଳିଆ ସଂସ୍କାରୀ ନାରୀ ମୁଣ୍ଡରୁ ଓଢ଼ଣା ଖସିନି। ନାନୀ ଲୋ, ବର ତୋର ମନକୁ ପାଇଲାନି ଲୋ।
पहचाना मुझे?
କଣ କରିବା ଲୋ ନାନୀ? ତୁ ତୋର ଦିଟା ଛୁଆ ଥିଲା, ତାକୁ ଛାଡ଼ିକି ଗଲୁ। କାହା ସହିତ ଗଲୁ ନା ଯାହାର ଦିଟା ଛୁଆ ଥିଲା ଆଗରୁ, ସେ ମୋଟାଟା ପେଟାଟା ତାର ମାନେ ଡେଙ୍ଗାଟା ସିଏ ବୋଲି ଗଲୁ। ହେଲେ ସିଏ ତତେ କୋତ କୋତା କରିଦେଲା କିଲୋ ନାନୀ? ଆଉ ଛାଡ଼ି ନେଇ ତତେ। ଏବେ ମୋ ନାନୀ ପର ଘରେ ବାସନ ମାଜୁଛି କୋଉ ଗୋଟେ ହୋଟେଲରେ। ତାକୁ ଏବେ ତା ବାପା ଘର କ'ଣ, ଶାଶୁ ଘର କ'ଣ, ଭାଇମାନେ ଆଉ କେହି ପଚାରୁନାହାନ୍ତି। ମୋ ନାନୀ ଏବେ କ'ଣ କରିବ ଲୋ? ମୋ ନାନୀ ତ ଏମିତି କିଛି ବଡ଼ ଅପରାଧ କରିନେଇ। ଇଏ ଲୋକମାନେ କେବେ ବୁଝିବେ? ସମସ୍ତେ ଦେଖୁଥିବା ଲୋକ ନ୍ୟାୟ ଦିଅ ମୋ ନାନୀ ପାଇଁ। ଗୋଟେ ପଞ୍ଚାୟତ ଯେମିତି ଖୁସି ହବ, ସେମିତି ଗୋଟେ କିଛି କୋଠା ମାନେ ଗୋଟେ ଚଳିବା ପାଇଁ ବ୍ୟବସ୍ଥା କରିଦିଅ। ମୋ ନାନୀ ସେଇଠି ବସୁ। ନାନୀ ଲୋ, ମୁଁ କହିଦେଇଛି ତୋ ପାଇଁ ବ୍ୟବସ୍ଥାରେ ଏବେ ପଞ୍ଚାୟତ ଖୁସି ହେବେ, ଘର ଲୋକ ନ ଖୁସି ହୁଅନ୍ତୁ। ନାନୀ ଲୋ, ଆଉ ଗୋଟେ ବର ତୋ ପାଇଁ ଖୋଜିଦେବୁ କିଲୋ?